ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜି ଆଉ ଗୋଟେ ଜାଗାକୁ ନେଇକି ଯାଉଛି ଆପଣମାନଙ୍କୁ, ତ ଚାଲନ୍ତୁ। ତ ଆମେ କଳିଙ୍ଗ ବିହାରରୁ ବାହାରିଲୁ। କଳିଙ୍ଗ ବିହାରରୁ ଧଉଳି ପ୍ରାୟ 20 କିଲୋମିଟର ଭିତରେ ହେବ। ତ ଧଉଳି ଆପଣମାନଙ୍କୁ ଭୁବନେଶ୍ୱରରୁ ପୁରୀ ଅଭିମୁଖରେ ପଡ଼େ। ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଡାହାଣ ପଟେ ପଡ଼ିଯିବ। ଆପଣଙ୍କୁ କିଛି ବାଟ ଆପଣ ଭୁବନେଶ୍ୱରରୁ ବାହାରକୁ ଯାଇକି ଆପଣଙ୍କୁ କିଛି ବାଟ ଗଲା ପରେ ତ ରାଇଟ୍ ସାଇଡ଼୍ରେ ପଡ଼ିଯିବ ଧଉଳି ଯିବାକୁ ରାସ୍ତା। ତ ଧଉଳି ଯିବା ପାଇଁ ଆପଣଙ୍କର ବୋର୍ଡ଼ ବି ଲାଗିଥାଇପାରେ, ଆପଣ ଦେଖିପାରିବେ। ତ ଏଇ ସ୍ତମ୍ଭ ହେଉଛି ଅଶୋକ ସ୍ତମ୍ଭ।
ଆରେ କ'ଣ ଏଇଟା ଧଉଳି?
ଆମେମାନେ ଧଉଳିର ପଛପଟ ରାସ୍ତାରେ ପ୍ରଥମେ ଯାଉଛେ। ତ ପ୍ରଥମେ ଶିବ ମନ୍ଦିର ପଡ଼ିବ, ଦେନ୍ ଆପଣଙ୍କୁ ଧଉଳି ସ୍ତୂପ ଆମେ ଦେଖେଇବୁ। ପ୍ରଥମେ ଶିବ ମନ୍ଦିର ପଡ଼ିବ, ଶିବ ମନ୍ଦିର ନିହାତି ଦେଖିବେ ଆପଣମାନେ। ତ ଏଠାରେ କିଛି ଟିକେଟ୍ ନ ଲାଗିନଥାଏ, ଚପଲ ବି ଥୋଇବାର କିଛି ଟିକେଟ୍ ଲାଗିନଥାଏ, ତ କିଛି ଅସୁବିଧା ନାହିଁ। ଇଏ ହେଉଛି ସେଇ ଦୟାନଦୀ, ଯେଉଁ ଦୟାନଦୀ ରକ୍ତରଞ୍ଜିତ ହୋଇଥିଲା, ପ୍ରାୟ ଲକ୍ଷ ଲକ୍ଷ ସୈନିକଙ୍କର ପ୍ରାଣ ଯାଇଥିଲା। ଇଏ ହେଉଛି ଅରିଜିନାଲ ପ୍ଲେସ୍, ଯେଉଁଟା ଆପଣଙ୍କୁ ନିହାତି ଦେଖିବା ଦରକାର, ଅଶୋକଙ୍କ ଶିଳାଲିପି। ଭିତର ଯେହେତୁ ଅନ୍ଧାର ଅଛି, ତ ମୁଁ ଫ୍ଲାସ୍ ଲାଇଟ୍ରେ ଦେଖାଉଛି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ବ୍ରାହ୍ମୀ ଲିପିରେ ଲେଖା ହେଇଛି। ସେତେବେଳେ ପାଲି ଭାଷା ଚାଲୁଥିଲା, ଏଇଟା ବ୍ରାହ୍ମୀ ଲିପି। ତ ବ୍ରାହ୍ମୀ ଲିପିରେ ଲେଖିଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି ଆମର ଅଶୋକ ଓଡ଼ିଶାବାସୀମାନଙ୍କୁ। ତ ସେଇଟା ଏଥିରେ ଉଲ୍ଲେଖ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଅଶୋକଙ୍କର ନିଜ ହାତରେ ଲେଖା, ପ୍ରାୟ 272 ବିସି ବା 272 ଖ୍ରୀଷ୍ଟପୂର୍ବ, ଆଜକୁ ପ୍ରାୟ 2400 ବର୍ଷ ତଳର ଲେଖା। ଏଇଟା ଆକ୍ଚୁଆଲି ଲେଖା ହେଇଛି ବ୍ରାହ୍ମୀ ଭାଷାରେ, ବ୍ରାହ୍ମୀ ଲିପିବଦ୍ଧରେ। ତ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ତ ଦେଖେଇ ଦେଇଛି ଭିଡ଼ିଓରେ। ଯେତେବେଳେ ଆମର କଳିଙ୍ଗ ୱାର ବା କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକଙ୍କ ସହିତ, ଅଶୋକ ଆଉ କଳିଙ୍ଗ ଯେତେ କଳିଙ୍ଗ ଅକ୍ତିଆର କରିଥିଲେ, ତ ସେତେବେଳେ ରକ୍ତରଞ୍ଜିତ ହେଇଥିଲା। ପ୍ରାୟ ଓଡ଼ିଶାର ଲକ୍ଷ ଲକ୍ଷ ମାନେ ସୈନିକ ଦୟାନଦୀ ରକ୍ତରଞ୍ଜିତ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଶୋକଙ୍କ ନିଜ ହାତ ଲେଖା। ତ ଏ ଦେଖିପାରୁଥିବେ, ଏ ହାତୀଟା ନିଜେ ଅଶୋକ ବନେଇଛନ୍ତି କଳିଙ୍ଗ ବିଜୟ ପରେ।
ତ ଆପଣଙ୍କୁ ମୁଁ ଧଉଳି ଗିରି ଦେଖେଇଦେଲି। ତାପରେ ଆସିଲୁ ଆମେ ବାର୍ଗି ରେଷ୍ଟୁରାଣ୍ଟରେ ଖାଇଲୁ, ତ ଭଲ ଲାଗିଲା। ଆପଣମାନେ ଯଦି ଆସନ୍ତି ଏ ରେଷ୍ଟୁରାଣ୍ଟରେ ନିହାତି ଖାଇବେ। ତ ଆପଣଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗିଥିବ, ତ ନିହାତି ଆପଣମାନେ ମୋର ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍ଟାକୁ ନିହାତି ବଜାଇବେ। ତ ରହିଲି ଆଜ୍ଞା, ଧନ୍ୟବାଦ।